ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆଉ ମାତ୍ର ହାତ ଗଣତି କିଛି ଦିନ ପରେ ପାଇବା ପାଇଁ ଯାଉଛନ୍ତି। ସମସ୍ତେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ପାଇଯିବେ। କେତେ ଟଙ୍କା? 5000 ଲେଖେ ପାଇବେ। ଅପରାହ୍ନ 2ଟା ଭିତରେ ସମସ୍ତେ ଟଙ୍କା ପାଇଯିବେ। କିଛି କିଛି ଏକ୍ସେପସନାଲ୍ କେସ୍ରେ ସନ୍ଧ୍ୟା କିମ୍ବା ତା ପରଦିନ ସୁଦ୍ଧା ଆପଣମାନେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସମସ୍ତେ ପଇସା ପାଇବା ପାଇଁ ମଧ୍ୟ ଯାଉଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ ଅପଡ଼େଟ୍ ଆସୁଛି। ଏ ବଜେଟ୍ରେ ସୁଭଦ୍ରା ଯୋଜନା ଟଙ୍କା ବଢ଼ାଯାଇଛି। ଆପଣମାନଙ୍କ ମଧ୍ୟରୁ ବହୁ ମାଆମାନେ, ବହୁ ଭଉଣୀମାନେ, ବହୁ ହିତାଧିକାରୀମାନେ କମେଣ୍ଟରେ ପଚାରୁଥିଲେ, ସୁଭଦ୍ରା ଟଙ୍କା ବଢ଼ାଯାଇଛି ବୋଲି ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଦେଖିବା ପାଇଁ ପାଉଥିଲେ, ତାହା ବଢ଼ା ହେଇଛି କି ନାହିଁ? ଯଦି ବଢ଼ାଯାଇଛି, କେତେ ବଢ଼ାଯାଇଛି? ଆଗକୁ ଆଉ କିସ୍ତି ଟଙ୍କା ବଢ଼ିବ କି ନାହିଁ? କାରଣ ଶୁଣାଯାଉଛି ପିଏମ୍ କିସ୍ତି ମଧ୍ୟ ଦୁଇଗୁଣା ହେଇଯିବ, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତିନି ଗୁଣା ହେଇଯିବ, 1000ରୁ 3000 ହେଇଯିବ, ପିଏମ୍ କିଷାନ 6000ରୁ 12,000 ହେଇଯିବ। ସୁଭଦ୍ରା ଟଙ୍କା ବଢ଼ିବ କି ନାହିଁ? ବିଭିନ୍ନ ରାଜ୍ୟମାନଙ୍କରେ ମହିଳା ସ୍କିମ୍ ମାନଙ୍କରେ ଟଙ୍କା ବଢ଼ାଯାଉଛି, ଆଗକୁ ସୁଭଦ୍ରା ଟଙ୍କା ବଢ଼ିବ କି ନାହିଁ? ତା ସହିତ ଏଇଆ ମଧ୍ୟ ଆଜି ଆମେ ଜାଣିବା, ବହୁ ହିତାଧିକାରୀମାନେ ଯେଉଁମାନେ ଚତୁର୍ଥ କିସ୍ତିରୁ ମଧ୍ୟ ବଞ୍ଚିତ ରହିବେ, ଲକ୍ଷାଧିକ ହିତାଧିକାରୀମାନେ ଏଥର ଚତୁର୍ଥ କିସ୍ତିରୁ ମଧ୍ୟ ବାଦ ପଡ଼ିପାରନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରୁ କେତେ ହିତାଧିକାରୀ ବାଦ ପଡ଼ିବେ, କେଉଁମାନେ ବାଦ ପଡ଼ିବେ। ଏଇଆ ନୁହେଁ କି ସରକାରୀ ଚାକିରିଆ, ଚାରିଚକିଆ ଗାଡ଼ି ଆଉ ଆପଣଙ୍କର ଟ୍ୟାକ୍ସ ପେ ହେଇଥିଲେ ସେମାନେ ବାଦ ପଡ଼ିବେ, ଆଉ ସବୁ ରହିବେ, ତାହା ନୁହେଁ। ବହୁ ହିତାଧିକାରୀ ଜାଣିପାରିବେ ନାହିଁ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ତା ସହିତ ସୁଭଦ୍ରା ଟଙ୍କା ବଢ଼ିଛି କି ନାହିଁ, ବଢ଼ିବ କି ନାହିଁ, ଆପଣମାନେ ଆଗକୁ ବଢ଼ା ଟଙ୍କା ମଧ୍ୟ ପାଇବେ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ସୁଭଦ୍ରା ଯୋଜନା ତରଫରୁ କି ଅଲରେଡ଼ି ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ ହୋଇସାରିଛି। ତା'ର ସିଧାସଳଖ ମାନେ ହେଲା, ପୂର୍ବରୁ ଆପଣମାନେ ଶୁଣିବା ପାଇଁ ପାଉଥିଲେ, ଯେତେବେଳେ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବା ପାଇଁ ଚାରିଟି ଡେଟ୍ ଆସିଲା, ସେତେବେଳେ ବହୁ ମିଡ଼ିଆମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ, କୁହାଗଲା କି ରାଜ୍ୟ ସରକାରଙ୍କ ରାଜକୋଷ ଫାଙ୍କା ହେଲାଣି, ଯେଉଁଥିପାଇଁ କି ରାଜ୍ୟ ସରକାର ସୁଭଦ୍ରା ଟଙ୍କା ହୁଏତ ଆଉ ଆଗକୁ ଦେଇ ନପାରନ୍ତି। ରାଜ୍ୟ ସରକାରଙ୍କ ରାଜକୋଷ ଫାଙ୍କା ହେଇଥିବା ଯୋଗୁଁ ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଜରିମାନା ଆଦାୟ କରାଯାଉଛି। 4,57,000, 5 ଲକ୍ଷରୁ କମ୍ ହିତାଧିକାରୀମାନଙ୍କୁ ଟଙ୍କା ଦେବା ପାଇଁ ଚାରିଟି ଡେଟ୍ ଆସିଲା। ଜାନୁଆରୀ 7 ପାଖରୁ ନେଇକି ଜାନୁଆରୀ 8, 18, 22, ଚାରିଟି ଡେଟ୍ ଆସିଲା। ଫାଇନାଲି 22 ତାରିଖରେ ଦିଆଗଲା। ଯଦି 5 ଲକ୍ଷରୁ କମ୍ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବା ପାଇଁ ଚାରିଟି ଡେଟ୍ ଆସିଲା, ତାହେଲେ ମାର୍ଚ୍ଚ 8ରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ, ଇନକ୍ଲୁଡ଼ିଂ ଏଇ 4,57,000 ହିତାଧିକାରୀ, ସମସ୍ତଙ୍କୁ ସରକାର କେମିତି ଟଙ୍କା ଦେବେ? ତ ସରକାର ଏହାର ଜବାବ ଦେଇସାରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ଅଲରେଡ଼ି ବ୍ୟୟବରାଦ ହୋଇସାରିଛି। ତା'ର ସିଧାସଳଖ ମାନେ ହେଲା, ଆପଣମାନେ ଏଇ ମାର୍ଚ୍ଚ 8ରେ ନିଶ୍ଚିତ ସମସ୍ତେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ଏକ୍ସଟେନସନ୍ ହେବ ନାହିଁ କିମ୍ବା ଏ ଯୋଜନା ବନ୍ଦ ହେବ ନାହିଁ। ପୂର୍ବ ଭିଡ଼ିଓ ମାନଙ୍କରେ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସିକି ନିଜ ଜନ୍ମଦିନରେ ଶୁଭାରମ୍ଭ କରିଥିଲେ ସୁଭଦ୍ରା ଯୋଜନାକୁ, ବନ୍ଦ ହେବାର ଚାନ୍ସ ନାହିଁ। ଆଗକୁ ହୁଏତ ଟଙ୍କା ବଢ଼ି ମଧ୍ୟ ପାରେ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି କେଉଁ କେଉଁମାନେ ସୁଭଦ୍ରା ଯୋଜନାରେ କଣ୍ଟିନ୍ୟୁ କରିବେ, ଯେତିକି ଟଙ୍କା କିସ୍ତି ପାଉଥିଲେ ସମସ୍ତେ ପାଇବେ, କେଉଁ କେଉଁମାନେ ବାଦ ପଡ଼ିଯିବେ। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ସିଏ ତ ଛାଡ଼ି ଦିଅନ୍ତୁ, ଟ୍ୟାକ୍ସ ପେଇ ଆଉ ଚାରିଚକିଆ ଗାଡ଼ି ଆଉ ଆପଣଙ୍କର ସରକାରୀ ଚାକିରି ଯେଉଁମାନେ ପାଇଥିବେ ଗତ ଅଗଷ୍ଟ 9 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 9ରେ ଶେଷ କିସ୍ତି ପାଇଥିଲେ, ତୃତୀୟ କିସ୍ତି ପାଇଥିଲେ, ସେବେଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ 8-10 ମାସ ମଧ୍ୟରେ ଯେଉଁମାନେ ବି ସରକାରୀ ଚାକିରି ପାଇଯାଇଥିବେ କିମ୍ବା ଚାରିଚକିଆ ଯାନ କିଣିଥିବେ କିମ୍ବା ଅଧିକ ଜମି କିଣିଥିବେ କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ, ସେମାନେ ତ ସବୁ ସିଧାସଳଖ ବାଦ ପଡ଼ିଯିବେ। କିନ୍ତୁ ଆଉ କିଛି ହିତାଧିକାରୀମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ମଧ୍ୟ ବାଦ ପଡ଼ିଯିବେ। କେଉଁ ହିତାଧିକାରୀମାନେ? ଯେଉଁମାନଙ୍କର ମଣ୍ଡିରେ ଅଧିକ ଧାନ ଯେଉଁ କୁପନ ଅଧିକ ଆସିଥିବ, ସେମାନେ ଜଣାପଡ଼ିଯିବ। ଆପଣଙ୍କର ଖାଦ୍ୟ ପରିବହନ ମନ୍ତ୍ରାଳୟ ତରଫରୁ ତାଙ୍କ ଡାଟା ପଳାଇଯିବ। ଅଧିକ ଧାନ ଦେଇଛନ୍ତି ମାନେ ଅଧିକ ସେମାନଙ୍କର ଚାଷ ଜମି ଅଛି, ଯେଉଁଥିପାଇଁ କି ହୁଏତ ସୁଭଦ୍ରା ଯୋଜନାରୁ ସେମାନେ ବାଦ ମଧ୍ୟ ପଡ଼ିଯିବେ। ଠିକ୍ ଅଛି। ତା ସହିତ ସିଏସ୍ସି ସେଣ୍ଟର ଯେଉଁମାନେ କରିଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ।
ଆଉ ଆପଣଙ୍କର 59 ବର୍ଷରୁ ଉର୍ଦ୍ଧ୍ୱ, ମାନେ 60 ବର୍ଷ ଯେଉଁମାନେ ହେଇଯାଇଥିବେ, ସେମାନେ ମଧ୍ୟ ସିଧାସଳଖ ବାଦ ପଡ଼ିଯିବେ। ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଦିଆଯିବ। ହୁଏତ ସେମାନଙ୍କର ଲାଭରେ ମଧ୍ୟ ରହିପାରନ୍ତି। ସେମାନେ ଆଗକୁ ମାସକୁ 3000 ଲେଖେ ବାର୍ଷିକ 36,000 ମଧ୍ୟ ପାଇପାରନ୍ତି। କେମିତି ପାଇପାରିବେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି, ଚ୍ୟାନେଲରେ ଯାଇକି ଦେଖିପାରିବେ। କିନ୍ତୁ ଜାଣିକି ରଖନ୍ତୁ, ଏତିକି ହିତାଧିକାରୀମାନେ ବାଦ ପଡ଼ିଯିବେ। ବାକି ଯେଉଁମାନେ ଆପଣଙ୍କର ସ୍କଲାରସିପ୍ ନେଉଥିବେ, ସ୍କଲାରସିପ୍ରେ ସାମିଲ ହେଇଯାଇଥିବେ, ସେ ନ୍ୟାସନାଲ୍ ସ୍କଲାରସିପ୍ ହେଉ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ହେଉ, ସେ ଭଉଣୀମାନେ ମଧ୍ୟ ଆମର ଏଥର ବହୁ ମାତ୍ରାରେ ବାଦ ମଧ୍ୟ ପଡ଼ିଯିବେ। ଠିକ୍ ଅଛି, ଏମିତି ଲକ୍ଷାଧିକ ହିତାଧିକାରୀମାନେ ବାଦ ପଡ଼ିଯିବେ। ଆଉ ଗୋଟେ କଥା ଜାଣିକି ରଖନ୍ତୁ, ଏହାପରେ ଆହୁରି ବହୁ ହିତାଧିକାରୀମାନେ ବାଦ ପଡ଼ିବେ। କେମିତି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ନିଶ୍ଚିତ ଆପଣ ଦେଖିବା ପାଇଁ ପାଇବେ। ପ୍ରଥମେ କହୁଥିଲେ ଆପଣମାନଙ୍କୁ ପିଏମ୍ ଆବାସରେ ସାମିଲ କରାଯିବ, ସାମିଲ କରାଗଲା। ତାପରେ କହିଥିଲି ରାସନ କାର୍ଡ଼ରେ ମଧ୍ୟ ସାମିଲ କରାଯିବ। ଗତ 3 ଦିନ ତଳେ ମନ୍ତ୍ରୀଙ୍କ ଆପଣ ସୂଚନା ଦେଖନ୍ତୁ, ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ରାସନ କାର୍ଡ଼ରେ ମଧ୍ୟ ସାମିଲ କରାଯିବ। ଆଚ୍ଛା, ଏହାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବା ଏଆଇକୁ ଯଦି ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ, ତାହେଲେ ବହୁ ହିତାଧିକାରୀମାନେ କଟିଯିବେ। ଯେଉଁମାନେ ବ୍ୟବସାୟ କରିଥିବେ, ଯେଉଁମାନେ ପ୍ରାଇଭେଟ୍ ଜବ୍ କରିକି ହଜାର ହଜାର ଟଙ୍କା, 50, 60, 70, 80 ହଜାର ଲେଖେ ମଧ୍ୟ କମାଉଥିବେ, ସେମାନେ ମଧ୍ୟ ଏଇ ଯେଉଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। କାରଣ ସରକାରଙ୍କ ପାଖରେ ସରକାରୀ ଡାଟା ସବୁ ରହୁଛି। କିଏ ସରକାରୀ ଚାକିରି କରିଛି, କିଏ ଆପଣଙ୍କର ଚାରିଚକିଆ ଯାନ କିଣିଲା, ଆରଟିଓ ପାଖରେ ଡାଟା ମିଳିଯିବ। ଧାନ ମଣ୍ଡିରେ ଅଧିକ ବିକିଲା, ସେଠି ମଧ୍ୟ ଡାଟା ମିଳିଯିବ। ଟ୍ୟାକ୍ସ ଦେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ, ସରକାରଙ୍କୁ ଡାଟା ମିଳିଯିବ। କିନ୍ତୁ ଏ ପ୍ରାଇଭେଟ୍ ଜବ୍ ବାଲାଙ୍କର, ବ୍ୟବସାୟୀମାନଙ୍କର ସରକାରଙ୍କ ପାଖରେ ବିଶେଷ କିଛି ଡାଟା ରହିପାରୁନଥିଲା। ଠିକ୍ ଅଛି, କାରଣ ସେମାନଙ୍କର କୌଣସି ଏମିତି ଇନକମ୍ ସୋର୍ସ ସରକାର ଦେଖିପାରୁନଥିଲେ, କେତେ ଇନକମ୍ କରୁଛନ୍ତି, କେତେ ଏକ୍ସପେଣ୍ଡିଚର ହେଉଛି ଦେଖିପାରୁନଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କଲା ପରେ ସବୁକିଛି କ୍ଷୀର କ୍ଷୀର, ପାଣି ପାଣି ହେଇଯିବ। ଏଇଥିପାଇଁ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଦେବ କି ଏଇ ଆଧାର ନମ୍ବରରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, କେଉଁ ସୋର୍ସରୁ କେତେ ଟଙ୍କା ଆସୁଛି, ପ୍ରତି ମାସ କେତେ ଟ୍ରାଞ୍ଜାକ୍ସନ୍ ହେଉଛି, ପର୍ଟିକୁଲାର କେଉଁ ମାସରେ କେତେ ଟଙ୍କା ଅପଲୋଡ଼ ହେଉଛି, ଇଏ ସବୁ ଯାକ ଡାଟା ସରକାରଙ୍କ ପାଖକୁ ପଳେଇଯିବ, ଯେଉଁଥିପାଇଁ କି ଜାଣିହେବ କି କିଏ ଧନୀ, କିଏ ଗରିବ। ସେଥିପାଇଁ ବହୁ ପ୍ରାଇଭେଟ୍ ଜବ୍ରେ ଥାଇକି ମଧ୍ୟ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ଉଠାଉଛନ୍ତି, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଠିକ୍ ଅଛି, କଥା ରହିଲା କି ସୁଭଦ୍ରା ଟଙ୍କା ଆଗକୁ ବଢ଼ିବ କି ନାହିଁ। ଦେଖନ୍ତୁ, ବଜେଟରେ କୁହାଯାଉଥିଲା ଯେଉଁ ଟଙ୍କା ବଢ଼ିବ ବୋଲି, ସୁଭଦ୍ରା ଟଙ୍କା ବଢ଼ିବ ନାହିଁ, କସ୍ମିନ କାଳେ ବଢ଼ିବ ନାହିଁ, ବର୍ତ୍ତମାନ ବଢ଼ିବ ନାହିଁ। ହୁଏତ ଆଗକୁ ନିଶ୍ଚିତ ବଢ଼ିପାରେ, କୌଣସି ଅସମ୍ଭବ ଏଥିରେ ନାହିଁ। କାହିଁକି ନା ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ମହିଳା ହିତକାରୀ ଯୋଜନା ଆଣିକି ବିଭିନ୍ନ ରାଜ୍ୟମାନଙ୍କରେ ସରକାରକୁ ଆସିଛନ୍ତି। ଗତ କିଛି ମାସ ତଳେ ବିହାର ନିର୍ବାଚନରେ 10,000 ଟଙ୍କା ଲେଖାଏଁ ମହିଳାମାନଙ୍କୁ ବଣ୍ଟନ କରାଯାଇଥିଲା, ଯେଉଁଥିପାଇଁ କି ବିହାରରେ ମଧ୍ୟ ଏନ୍ଡିଏ ଶାସିତ ରାଜ୍ୟ ମଧ୍ୟ ହେଲା। ବିଜେପି ସହଯୋଗୀ ଦଳ ଜେଡିୟୁକୁ ନେଇକି ସରକାର ସେଠି ଗଠନ କଲା। ସେଥିପାଇଁ ଏଠି ବି ମଧ୍ୟ ସେମିତି କିଛି ଇମ୍ପ୍ଲିମେଣ୍ଟ ହେଇପାରେ। ଏଇଥିପାଇଁ କି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପରେ ପରେ ପୌର ନିର୍ବାଚନ ଆସୁଛି, ତାପରେ ପରେ ଆପଣଙ୍କର ଆସେମ୍ବଲି ଇଲେକ୍ସନ୍ ମଧ୍ୟ ଆସିଯାଉଛି। ତ ସେଥିପାଇଁ କ'ଣ ହେବ ନା ହୁଏତ ସୁଭଦ୍ରା ଟଙ୍କାକୁ ବଢ଼ାଯାଇପାରେ, କିନ୍ତୁ ବର୍ତ୍ତମାନ ସେମିତି କିଛି ବି ଅପଡ଼େଟ୍ ନାହିଁ। ଯଦି ସେମିତି କିଛି ଅପଡ଼େଟ୍ ଆସେ, କାରଣ ଆଉ ଅଳ୍ପ ମାସ ରହିଲା, 8-10 ମାସ ରହିଲା ପଞ୍ଚାୟତ ନିର୍ବାଚନ, ତାପରେ ପରେ ପୌର ନିର୍ବାଚନ। ଯଦି ସେମିତି କିଛି ଅପଡ଼େଟ୍ ଆସିଲା, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।